ସଂସଦରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବନ ପ୍ରସଙ୍ଗ। ଲୋକସଭାରେ ବିରୋଧୀଙ୍କର ହୋହଲ୍ଲା ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ସେପଟେ ରାଜ୍ୟସଭାରେ ବି ସରଗରମ ଆଲୋଚନା। ଗତକାଲି ଗୃହରେ ଅଶୋଭନୀୟ ଆଚରଣ ପାଇଁ ଅଧୀରଙ୍କୁ କରାଯାଇଛି ସସ୍ପେଣ୍ଡ। ବିଏମ୍ସି ଅଞ୍ଚଳରେ ଏ ବର୍ଷ ବି ମଶା ମାରିବ ଡ୍ରୋନ୍। ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ରାସାୟନିକ ସ୍ପ୍ରେ କରାଯିବା ନେଇ ଭୁବନେଶ୍ୱର ମେୟରଙ୍କ ସୂଚନା। ଅପହଞ୍ଚ ଜଳ ଉତ୍ସଗୁଡ଼ିକ ଡ୍ରୋନ୍ ମାଧ୍ୟମରେ କରାଯିବ ଟାର୍ଗେଟ। 15 ପରେ ଘର ଏବଂ ଅଫିସ ଯାଞ୍ଚ କରି ଫାଇନ୍। ବ୍ରହ୍ମପୁରର ଦୀପିକାଙ୍କୁ ମିଳିଲା ଡିଏନ୍ଏ ରିପୋର୍ଟ। ଦେଶୀ ବେହେରା ସାହିର କେ ଦିନେଶ କୁମାର ଓ ଦୀପିକା ହେଉଛନ୍ତି ସମ୍ପୃକ୍ତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବୋଲି ରିପୋର୍ଟରେ ଉଲ୍ଲେଖ। ନ୍ୟାୟ ପାଇଁ ଏବେ ବି ଧାରଣାରେ ଦୀପିକା। ସମ୍ବଲପୁରର ବୁର୍ଲାରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ବେଆଇନ ଭାବରେ ନିର୍ମାଣ ହୋଇଥିବା ତିନି ମହଲା କୋଠା ଭାଙ୍ଗିଲା ସମ୍ବଲପୁର ମହାନଗର ନିଗମ। ସ୍ଥାନୀୟ ଲୋକଙ୍କ ବିରୋଧ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭଦ୍ରକରେ ଘରୋଇ ନର୍ସିଂ ହୋମ୍ରେ ଅପରେସନ ବେଳେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ଟ୍ୟୁମର ଅପରେସନ ବେଳେ ଯାଇଥିଲା ମହିଳାଙ୍କର ଜୀବନ। ଡାକ୍ତରଙ୍କର ଅବହେଳାକୁ ଦାୟୀ କଲେ ପରିବାର। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ସିଡିଆର୍ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ଏମ୍ଏମ୍ଏସ୍ ପାଇଁ ବ୍ଲାକମେଲିଂ ଲିଙ୍କ। ସ୍କାନରରେ ସମ୍ପର୍କୀୟ ମାମୁଙ୍କ ସହିତ ଏକାଧିକ ପୁରୁଷ ବନ୍ଧୁ। ସେପଟେ ଜାତୀୟ ମାନବାଧିକାର କମିଶନରେ ଦାୟର ହେଲା ମାମଲା। ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏଁ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ ଏବଂ କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ନେଇ ସାରା ଦେଶରେ ଅଭିଯାନ। ଭାରତ ପରେ ଚନ୍ଦ୍ର ରେସ୍ରେ ରୁଷ। ଜହ୍ନର ଦକ୍ଷିଣ ମେରୁରେ ଅବତରଣ ପାଇଁ ଲୁନା 25 ଲ୍ୟାଣ୍ଡର ପଠାଇଲା ରୁଷ। 5 ଦିନରେ ଚନ୍ଦ୍ରର କକ୍ଷରେ କରିବ ପ୍ରବେଶ। 21 ତାରିଖରେ ଅବତରଣର ସମ୍ଭାବନା। ସେପଟେ 23ରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଭାରତର ଚନ୍ଦ୍ରୟାନ 3।